ଟାଟା ପାୱାରର ମନମାନି ପାଇଁ ଆଜି ବିପଦରେ ପଡ଼ିଛି ତିନି ତିନୋଟି ଜୀବନ। ହଁ ଦର୍ଶକ ବନ୍ଧୁ, ଟାଟା ପାୱାରର ଭୟଙ୍କର ମନମାନି ଜୀବନକୁ ପକାଇ ଦେଇଛି ବିପଦରେ। ସରକାରୀ ନିୟମ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ। ବିନା ସୂଚନାରେ 7 ମାସ ହେବ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିବା ବେଳେ ଅସହ୍ୟ ଖରା ଓ ଗୁଳୁଗୁଳିରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି 90 ବର୍ଷର ବୃଦ୍ଧା। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବନ୍ତ ବ୍ଲକରୁ। ବିଦ୍ୟୁତ ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆଜି ହନ୍ତସନ୍ତ ହେଉଛନ୍ତି ଗୋଟିଏ ପରିବାର। ବନ୍ତ ବ୍ଲକ ଷେଣ୍ଢତୀରା ପଞ୍ଚାୟତ ଆଳମଙ୍ଗା ଗ୍ରାମର ରମେଶ ଜେନାଙ୍କ ପରିବାର ଏବେ ଅନ୍ଧାରରେ। କୌଣସି ପୂର୍ବ ସୂଚନା ନ ଦେଇ ଦୀର୍ଘ 7 ମାସ ହେବ ତାଙ୍କ ଘରର ବିଦ୍ୟୁତ କାଟି ଦିଆଯାଇଛି। ଘରେ ଅଛନ୍ତି 90 ବର୍ଷର ବୁଢ଼ୀ ମା, ଯିଏକି ହୃଦରୋଗ, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି ମାରାତ୍ମକ ରୋଗରେ ପୀଡ଼ିତ। ଏହି ମୁଣ୍ଡଫଟା ଖରା ଓ ଗୁଳୁଗୁଳିରେ ବିନା ବିଦ୍ୟୁତରେ ବୃଦ୍ଧା ଜଣକ କିଭଳି ଅବସ୍ଥାରେ ଥିବେ, ଆପଣ ଏ ଦୃଶ୍ୟ ଦେଖିଲେ ବୁଝିପାରୁଥିବେ।
ହେଉଛି ମୋର ହାଇ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ହାର୍ଟ, ଏଇସବୁ ବୟସ ହେଲାଣି ଆଉ ଛାନିଆ ମାନିଆ ହେଇକି ଗରମ ହେଲା ବେଳକୁ ରହିପାରୁନି।
କଣ ଗରମ ଅସୁବିଧା? କେତେ ମାସ ହେଲା ଆପଣଙ୍କ କରେଣ୍ଟ କଟା ହେଲା?
କଟା ହେଲାଣି 7 ମାସ ହେଲା।
କଣ ପ୍ରକୃତରେ କାହିଁ କାଟିଲେ ଜାଣିଛନ୍ତି କି ଆପଣ?
କାହିଁ କାଟିଲେ? ପଇସା ବେଶୀ ନାହିଁ, ଖାଲି ବିରୋଧରେ କିଛି ଗୋଟେ କାମ କରିଛନ୍ତି କେହି ଲୋକ, ଆଉ ସେଇଥିପାଇଁ କାଟି ଦେଇଛନ୍ତି। ବହୁତ ଦାଁ ଦାପଡ଼ ପୁଅ କଲାଣି, ତଥାପି ସେ ଦଉନାହାନ୍ତି। ହଇରାଣ। ମୋତେ ମେଡ଼ିକାଲ ପୁଅ ନେଇକି ଯାଇଥିଲା ଶନିବାର ଦିନ। ଡକ୍ଟର ଭାରି ବିରକ୍ତି ହେଲେ, କହିଲେ କାହିଁକି ଏମିତି ପୋଜିସନ୍ ମାଆକୁ ରଖିଛ? ଆଉ ଏମିତି ମେଡ଼ିସିନ ଫେଡ଼ିସିନ ନେଇକି ଆସିନି, ଆଉ ଇଞ୍ଜେକ୍ସନ ଦୁଇଟା ଦେଲା।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଲାଇନ୍ ଆସିନି, ଟିକେ ସୁବିଧା ମୋତେ ହୁଅନ୍ତା ଆଉ।
ଦର୍ଶକ ବନ୍ଧୁ, ଏ ନିକଟରେ ରାଜ୍ୟ ଶକ୍ତି ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ବକେୟା ବିଲ୍ ପାଇଁ କାହାର ବିଦ୍ୟୁତ ସଂଯୋଗ କଟାଯାଇ ପାରିବ ନାହିଁ। ମାତ୍ର ଟାଟା ପାୱାର ଜେଇ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେହି ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। ଖାଲି ସେତିକି ନୁହେଁ, ବିଦ୍ୟୁତ କାଟ ଯୋଗୁଁ ଅସହ୍ୟ ଗରମରେ ତିନି ଚାରୋଟି ଗୋମାତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରଶାସନର ନିୟମକୁ ବେଖାତିର କରି ନିଜର ମନମାନି ଚଳାଇଛନ୍ତି ବିଭାଗୀୟ ଅଧିକାରୀ।
2023 ମସିହା ଅଗଷ୍ଟ ମାସରେ ମୋ ଲାଇନ୍ଟାକୁ ଡିସକନେକ୍ସନ୍ କଲେ। କଲି ଏମିତି, ମୁଁ କହିଲି କ'ଣ ପାଇଁ କରୁଛନ୍ତି? କହିଲେ ଆମ ଆପଣଙ୍କର ଅଛି, ନେସ୍କୋ ଏରିଆରେ ଅଛି। ମୁଁ ଯେତେ କରିଦେଲେ ମାନେ ୱିଦାଉଟ୍ ଡିସକନେକ୍ସନ୍ ନୋଟିସ୍, କୌଣସି ଡିସକନେକ୍ସନ୍ ନୋଟିସ୍ ଦିଆହେଇନି। ହେଲା ପରେ ମୁଁ କ'ଣ ପାଇଁ କାଟିଲେ? ସେ ଆଉ କିଛି କହୁନାହାନ୍ତି, ଖାଲି ଭର୍ବାଲି ମୁହଁରେ କହୁଛନ୍ତି ତୁମ ଉପରେ ପେନାଲ୍ଟି ଅଛି, ତୁମ ଉପରେ ଥେଫ୍ଟ ଅଛି। ବୋଲେ ପେନାଲ୍ଟି ଥେଫ୍ଟ ଆପଣ ଯାହା କିଛି ଦିଅ। ମୁଁ ସେ କଥା କଲେକ୍ଟର ଗ୍ରିଭିଏନ୍ସ ଗଲି। ତାପରେ ସେ କଥା କଲେକ୍ଟରଙ୍କ ପାଖକୁ ସବୁ ଡକୁମେଣ୍ଟ ଦେଖିଲି, ସବୁ ଡକୁମେଣ୍ଟ ଦେଖିଲେ କଲେକ୍ଟର, ଦେଖି ତା ଅର୍ଡ଼ର ଦେଲେ ଡିସ୍ପୋଜ ଟୁଡେ। ତାକୁ ବି ସେମାନେ ମାନିଲେନି।
ତେବେ ଏଠି ପ୍ରଶ୍ନ ଉଠୁଛି, ଅସୁସ୍ଥ ବୃଦ୍ଧା ଓ ତାଙ୍କ ପରିବାରକୁ କେବେ ମିଳିବ ନ୍ୟାୟ? କେବେ ସଂଯୋଗ ହେବ ବିଦ୍ୟୁତ? ନା ଏମିତି ଅନ୍ଧାରରେ ଛଟପଟ ହୋଇ ଜୀବନ ବଞ୍ଚିବେ ଏହି ପରିବାର ଲୋକେ? ଟାଟା ପାୱାରର ଏହି ଗୁଣ୍ଡାଗର୍ଦ୍ଦି ଏବେ ସାରା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।